ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ଗୁଳି। ପାଣି ମାଗିବା ବାହାନା କରି ସିକ୍ୟୁରିଟି ଗାର୍ଡଙ୍କ ଉପରକୁ ଗୁଳି ଚଳାଇଲେ ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଥିବା ଏକ କଲ୍ୟାଣ ମଣ୍ଡପରେ ଘଟିଛି ଏହି ଘଟଣା। ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିବା ସିକ୍ୟୁରିଟି ଗାର୍ଡ ହେଲେ ଜ୍ଞାନରଞ୍ଜନ ମଲ୍ଲିକ। ଆଜି ଭୋର 5ଟାରୁ 5:30 ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ କଲ୍ୟାଣ ମଣ୍ଡପ ନିକଟକୁ ଆସି ସେଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ଜ୍ଞାନରଞ୍ଜନଙ୍କୁ ମାଲିକଙ୍କ ବିଷୟରେ ପଚାରିଥିଲେ। ପରେ ପାଣି ମାଗିବା ବାହାନାରେ ସେମାନେ ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଜ୍ଞାନରଞ୍ଜନଙ୍କ ଡାହାଣ ପଟ କାନ୍ଧରେ ଗୁଳି ଲାଗିଛି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। କଲ୍ୟାଣ ମଣ୍ଡପରେ ମୁଖ୍ୟ ଗେଟ୍ରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ।
ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆମର ସାଇ ମନ୍ଦିର ଆଗକୁ କେଏମ୍ କନଭେକ୍ସନ ଖଟା ମିଠା ମଣ୍ଡପ ଅଛି।
ଆଜ୍ଞା।
ମଣ୍ଡପରେ ଇଏ ସିକ୍ୟୁରିଟି ଗାର୍ଡ, ମଣ୍ଡପ ସିକ୍ୟୁରିଟି ଗାର୍ଡ।
ହଁ
ସିଏ ସେଠୁ ପହଞ୍ଚିକି କହିଲେ ଯେ ଗୋଟେ ଛୋଟ ରୁମ୍ ଅଛି ସିକ୍ୟୁରିଟି ଗାର୍ଡଙ୍କର ବସିବା ପାଇଁ।
ହଁ,
ସେ ରୁମ୍ ଭିତରେ ସେ ଥିଲେ। ସେ ହଠାତ୍ ଆସି ଦୁଇ ଜଣ ପାଣି ମାଗିଲେ। ଇଏ ଛୋଟର ଗୋଟେ ବାଟ ଥିଲା, ତା ଭିତରେ ପଚାରିଲା କ'ଣ କଲା ନା ଅନୁବାବୁ ଅଛନ୍ତି କି? ମାଲିକକୁ ଖୋଜିଲେ। ଇଏ ଅନୁବାବୁ କ'ଣ ଏତେ ଭୋରୁ ଆସିପାରିବେ କି? ନା ହଉ ଟିକେ ପାଣି ଦିଅ, ଆମେ ପୁରୀରୁ ଫେରିଛୁ। ଏହା ପାଣି ମାଗିଲେ। ଇଏ ପାଣି ମାଗିଲା ବେଳକୁ ପାଣି ଦେଲେ, ସେମାନେ ପିଇ ସାରିଲେ। ଇଏ ସବୁ ଠିଆ ହେଇ ତାଙ୍କର ପଇସାଟା ପଡ଼ିଗଲା। ହେଲେ ପଇସା ଗୋଟିଏ ପଇସା କ'ଣ ପଡ଼ିଲା ବୋଲି ଅନେଇଲା ବେଳକୁ ଗୁଳି ଫାୟାରିଂଟା କଲେ। ଫାୟାରିଂ ଏଇ ଡାହାଣ ପଟ କାନ୍ଧ ପଟକୁ କରିଛନ୍ତି। ତ ବହୁତ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ସେ ଏରିଆଟା ପାଖାପାଖି ଲାଗିକି। ଆଉ ପୂର୍ବ ସତ୍ୟକୁ ହେଇପାରେ, ପୂର୍ବ ସତ୍ୟ କିଛି ନାହିଁ, କିନ୍ତୁ କହିହେଉନି। ଏହାର ତଦନ୍ତ କଲା ପରେ ଯାଇକି ପିକ୍ଚର ସାମ୍ନାକୁ ଆସିବ।
ଓକେ। ସେ ଦୁଇ ଜଣ କିନ୍ତୁ ଥିଲେ।
ଦୁଇ ଜଣ ଥିଲେ ଦୁର୍ବୃତ୍ତ, ଜଣେ ଗାମୁଛା ବାନ୍ଧିଥିଲେ, ଜଣେ ହେଲମେଟ୍ ପିନ୍ଧିଥିଲେ।
ଅତୁଲ୍ୟ ବହୁତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ରାଜଧାନୀ ଅସୁରକ୍ଷିତ ଏଇଥିପାଇଁ କୁହାଯାଉଛି ଯେ ଗତକାଲି ଦିନ ତମାମ ସିରିଜ ଲୁଟ୍ ଏବଂ ଯେଉଁଭଳି ଭାବେ ପୁଣି ଆଜି ଖବର ଆସି ପହଞ୍ଚୁଛି ଯେ ଜଣେ ସିକ୍ୟୁରିଟି ଗାର୍ଡକୁ ଗୁଳି ମଧ୍ୟ ମରାଯାଇଛି। ଅତୁଲ୍ୟ, କିଛି କାରଣ ସ୍ପଷ୍ଟ ହେଲାଣି କି? ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେଲେଣି କି?
ନା ରାଜଶ୍ରୀ, ବର୍ତ୍ତମାନ କାରଣ ଯଦିଓ ଅସ୍ପଷ୍ଟ ରହିଛି ଏବଂ ଯିଏ ମାଲିକ ରହିଛନ୍ତି ସେ ମଧ୍ୟ କୌଣସି ପ୍ରକାର ଶତ୍ରୁତା ଥିବା, ପୂର୍ବରୁ ଝଗଡ଼ା ଥିବା ସେ ନେଇ ମଧ୍ୟ କିଛି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। କିନ୍ତୁ ପୋଲିସ ହାତରେ କିଛିଟା ସୁରାକ ଲାଗିଛି। ସିସିଟିଭିରୁ ଯେଉଁ କହିଦେଇଥିବା ଦୃଶ୍ୟରୁ କିଛି ସୁରାକ ଲାଗିଛି ଯେ ସ୍ପୋର୍ଟସ ବାଇକ୍ରେ ଆସିଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ଯଦିଓ କପଡ଼ା ପିନ୍ଧିଥିଲେ, କିନ୍ତୁ ସେ ତାଙ୍କର ଭିଜୁଆଲ କହିଦେଇଛି। ତାକୁ ପୋଲିସ ନେଇକି ତାକୁ ଛାନଭିନ କରୁଛି। ବେଶ ଆହୁରି କିଛି ଯାଞ୍ଚ କରାଯାଉଛି। ମଣ୍ଡପ ଯେଉଁ ଅଞ୍ଚଳ ଦେଖୁଛନ୍ତି, ପୁରା ମଣ୍ଡପ, ସମ୍ପୂର୍ଣ୍ଣ ମଣ୍ଡପ ସିସିଟିଭି ର ଛାଉଣି ଭିତରେ ରହିଛି ଏବଂ ତାରି ଭିତରୁ ହିଁ ଆଉଟ୍ କିଛି ସୁରାକ ପୋଲିସ ପାଇବ ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହେଉନି ଯେ ଟାର୍ଗେଟରେ ମାଲିକ ଥିଲେ ନା ଟାର୍ଗେଟରେ ସିକ୍ୟୁରିଟି ଗାର୍ଡ ଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଯେ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦିନ ଦୁଇ ପରେ ସକାଳୁ ବୋହରୁ ବୋହରୁ ଗୋଟେ ମାତ୍ର ଛୋଟିଆ ଗେଟ୍ ଉପରେ ମୁଖ୍ୟ ରାସ୍ତା ରହିଛି ଟଙ୍କପାଣିର, ସେଠି ଆସି ଏବଂ ଗୁଳିକାଣ୍ଡ କରିବା ଏବଂ ବନ୍ଧୁକରେ ଆକ୍ରମଣ କରିବା ନିହାତି କୋଉଠି ନା କୋଉଠି ସେମାନଙ୍କର ସାହସ ଏବଂ ପୋଲିସର ଦୁର୍ବଳତାକୁ ପଦାରେ ପକାଇଛି ଏବଂ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ପୋଲିସ ଛାନଭିନ ଆରମ୍ଭ କରିଛି ରାଜଶ୍ରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭିଯୁକ୍ତଙ୍କୁ ଗିରଫ କରିବା ସଫଳ ହୋଇନାହିଁ କିମ୍ବା ମାଲିକଙ୍କର ସ୍ପଷ୍ଟୀକରଣ କୌଣସି ପ୍ରକାର ମିଳିନାହିଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ରାଜଶ୍ରୀ ମାଲିକ ଯୋଡ଼ି ହୋଇଛନ୍ତି। ତେବେ ପ୍ରକୃତରେ କାରଣ କ'ଣ କିମ୍ବା ପୂର୍ବରୁ କିଛି ଝଗଡ଼ା ଥିଲା କି, ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ପଚାରିବେ। ସାର୍, ଏ ଘଟଣା ଆଜି ନୂଆ, ଆଗରୁ କିଛି ବି ଏମିତି ଯୁବକମାନେ ଆସିଥିଲେ, ଝଗଡ଼ା ହେଇଥିଲା?
ନାଇଁ, କେବେ ବି ଏଠି ଝଗଡ଼ା ହେଇନି, କେବେ ବି ଝଗଡ଼ା ହେଇନି। ଆଉ ମୋର ଇଏରେ କେବେ ବି ଆସିନି ସେ ଜିନିଷଟା କି ନାଇଁ କିଛି ଝଗଡ଼ା, କାହିଁକି ଆମର ସମସ୍ତଙ୍କ ସାଙ୍ଗରେ ସେ ଏରିଆ ୱାଇଜ୍ ହଉ, ଗାଁ ହଉ, ସମସ୍ତଙ୍କ ସାଙ୍ଗରେ ଭଲ ରିଲେସନସିପ୍ ଅଛି।
ସାର୍, କାହିଁକି ଗୋଟେ ଜଣେ ଆସିବେ ଏବଂ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ଆପଣଙ୍କ ବିଷୟରେ ବି ପଚାରିଛନ୍ତି?
ସେଟା ଦେଖନ୍ତୁ, ମୁଁ କେମିତି କହିବି ଏଇ ଜିନିଷଟା? ଆମେ କହିପାରିବା କି ଜାଣିପାରିବା? ଯଦି ଜାଣିଥିଲେ ସିନା ଆମେ କହିଥାନ୍ତୁ ନାଇଁ ଏଇ ଲୋକ ସାଙ୍ଗରେ ଝଗଡ଼ା ଅଛି, ଆମର ଇଏ କଲା, ଆମେ କିଛି ବି ସନ୍ଦେହ କରିଥାନ୍ତୁ। ସେମିତି କିଛି ନାହିଁ ଆମର।
ଆପଣ ସିସିଟିଭିରେ ମଧ୍ୟ ଦେଖୁଥିଲେ ଯେ ଯେଉଁଭଳି ଭାବରେ ସେ ଆସିଲେ ଏବଂ ଆକ୍ରମଣ କଲେ,
ନାଇଁ, ମୁଁ ଦେଖନ୍ତୁ, ମୁଁ ପୁରା କିଛି ବି ଦେଖିନି, କାହିଁକି ମୁଁ ପରେ ଆସିଲି। ସେ ପୋଲିସ ଅଲରେଡ଼ି ଦେଖିକରି ସେଟା ଇନଭେଷ୍ଟିଗେସନ ପାଇଁ ନେଇଯାଇଛନ୍ତି।
କିଛି ଜଣାପଡ଼ୁଛି କି ସେଥିରୁ ଯେ କେମିତି ଆସିଥିଲେ, କେମିତି କରିଥିଲେ ଏବଂ ସେ ଚିହ୍ନା ଲୋକ?
ମୁଁ କେମିତି କହିବି ସାର୍? ସେ ସୱାଲଟା ଆପଣ ଯେ ଥିଲେ ତାଙ୍କୁ ପଚାରିଲେ ହବ, କାହିଁକି ମୁଁ ତ ସେ ଜିନିଷ ଦେଖିନି।
ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଶତ୍ରୁତା ନାହିଁ ଏବଂ କେଉଁମାନେ କାଣ୍ଡ ଭିଆଇଛନ୍ତି ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ ଖଟାମିଠା କନଭେନସନର ମାଲିକ ରହିଛନ୍ତି। କିନ୍ତୁ କୋଉଠି ନା କୋଉଠି ସ୍ପଷ୍ଟ ହେଇଛି ଯେ ଶତ୍ରୁତା ରହିଛି କିମ୍ବା ଚାନ୍ଦା ଆଦାୟକୁ ନେଇକି ମଧ୍ୟ ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ପ୍ରଥମେ ଦୁର୍ବୃତ୍ତମାନେ ଆସିଛନ୍ତି, ଗେଟ୍ ସାମ୍ନାରେ ସିସିଟିଭି ରହିଛି, ସେଥିରେ କଏଦ ହୋଇଛି ଏବଂ ମାଲିକଙ୍କ ବିଷୟରେ ପଚରାଉଚରା କରିଛନ୍ତି। ତାପରେ ସିକ୍ୟୁରିଟିକୁ ନିଜ କଥାରେ ତାକୁ ଉଲଝେଇଛନ୍ତି, କିନ୍ତୁ ତାପରେ ହିଁ ଆକ୍ରମଣ କରିଛନ୍ତି। ଯଦିଓ ସିକ୍ୟୁରିଟିର ଅବସ୍ଥା ଏବଂ ସିକ୍ୟୁରିଟି ଗାର୍ଡର ଅବସ୍ଥା ବେଶ ଗୁରୁତର ରହିଛି, ଯାହାଫଳରେ ତାକୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ରାଉଣ୍ଡ ଗୁଳି ଚାଲିଛି ରାଜଶ୍ରୀ, କିନ୍ତୁ ଏଠି ସବୁଠୁ ବଡ଼ କଥା ଚୋରା ବନ୍ଧୁକ କାରବାର ବଢ଼ିଛି, ବନ୍ଧୁକ ଆସୁଛି ଏବଂ ରାଜଧାନୀ ଭିତରେ ପଶିବା ପରେ ଦୁର୍ବୃତ୍ତମାନେ ସେଇ ବନ୍ଧୁକରେ ଆକ୍ରମଣ ମଧ୍ୟ କରୁଛନ୍ତି। ଏଠି କୋଉଠି ନା କୋଉଠି ପୋଲିସର ଦୁର୍ବଳତାକୁ ପ୍ରକାଶ ପାଇଛି। ଅନ୍ୟପଟେ ଆଉ ଏକ ସୂଚନା ମଧ୍ୟ ଦେବି ରାଜଶ୍ରୀ, ଯେ ଶହୀଦନଗର ଥାନାଠାରୁ ବାଙ୍କୁଆଳ ବେଶ ଅନେକ ଦୂର ରହିଛି ଏବଂ ଥାନାଠାରୁ ପୋଲିସ ଆସି ପହଞ୍ଚିବା, ଇନଭେଷ୍ଟିଗେସନ କରିବା ଏବଂ ପୋଲିସର କୋଉଠି ନା କୋଉଠି ଟିକେ ଦୂରତା ଯେହେତୁ ରହୁଛି, ଅପରାଧୀଙ୍କୁ ଏଇ ଅଞ୍ଚଳରେ କାଣ୍ଡ ଭିଆଇବା ପାଇଁ ସହାୟକ ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାବୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ଗୁଳି ଫୁଟିବା ଉପରେ ଜଣେ ସିକ୍ୟୁରିଟି ଗାର୍ଡକୁ ପାଣି ମାଗିବା ପାଇଁ ଦୁଇ ଜଣ ଦୁର୍ବୃତ୍ତ ଡାକିଲେ ଏବଂ ପରେ ପରେ ତାଙ୍କର ପିଠିକୁ ଗୁଳିମାଡ଼ କରି କେଉଁଆଡ଼େ ଛୁ ହୋଇଯାଇଛନ୍ତି। ପୋଲିସର ହାତ ଖାଲି।